ବିଜେପିର ମୁଖ୍ୟମନ୍ତ୍ରୀ ଘୋଷଣା ହେବା ପରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଗଠନ ହେବ। ରାଜ୍ୟରେ କିପରି ସୁଶାସନ ଚାଲିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବ ବିଜେପି। ତେବେ ବିଜେଡିର ପୁରୁଣା ଯୋଜନା ବଦଳରେ ବିଜେପିର କଣ ନୂଆ ଯୋଜନା ହେବ, ସେ ସମ୍ପର୍କରେ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ମିଳିଥିବା ସୂଚନା ଅନୁସାରେ ବିଜେପି ପ୍ରଥମେ ସ୍ୱାସ୍ଥ୍ୟ କାର୍ଡ ଉପରେ ଫୋକସ୍ ପକାଇବ। ବିଜେଡିର ବିଏସ୍କେୱାଇ କାର୍ଡ ବଦଳରେ ଆୟୁଷ୍ମାନ କାର୍ଡ ପ୍ରଥମେ କରାଯିବ। ଦେଶରେ ଚାଲିଥିବା ଏହି ଆୟୁଷ୍ମାନ କାର୍ଡ ରାଜ୍ୟରେ ଚାଲିବ। ସ୍ୱାସ୍ଥ୍ୟ କାର୍ଡ ପରେ ଜନ୍ମଠାରୁ ମୃତ୍ୟୁ ଯାଏଁ ବିଜେଡିର ହୋଇଥିବା ବିଭିନ୍ନ ଯୋଜନା ଉପରେ ବିଜେପି ନଜର ପକାଇବ। କେଉଁ ଯୋଜନାକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବ ଏବଂ କେଉଁ ଯୋଜନାର ନାମ ପରିବର୍ତ୍ତନ କରାଯିବ, ତାହା ଉପରେ ଆଲୋଚନା ଚାଲିଛି। ସ୍ୱାସ୍ଥ୍ୟ କାର୍ଡ, 5 ଟଙ୍କାରେ ଖାଦ୍ୟ, ଏସବୁ ଯୋଜନା ରହିପାରେ, ହେଲେ ଏମାନଙ୍କର ନାମ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି। ଏସବୁ ବ୍ୟତୀତ ବିଜେପି କିଛି ନୂଆ ଯୋଜନା ଆଣିପାରେ। ବିଶେଷ କରି ମହିଳାଙ୍କ ପାଇଁ ଭଲ ସ୍କିମ୍ ଆଣିବ ବୋଲି ସୂଚନା ମିଳିଛି। ମହିଳାମାନେ କିଭଳି ସିଧାସଳଖ ଅର୍ଥ ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ଏହା ବ୍ୟତୀତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଯୋଜନା ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।